ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଗୋଟେ ଚାଷୀଟି ଆଜ୍ଞା ଯେତେବେଳେ ଧାନ ଚାଷ କରିଥାଏ, ବିଭିନ୍ନ ପ୍ରକାର ବାଧା ବିଘ୍ନର ତାକୁ ସମ୍ମୁଖୀନ ହେବା ପାଇଁ ପଡ଼େ। କେତେବେଳେ ଧାନରେ ପୋକ ରୋଗ ଲାଗିଲେଣି, କେତେବେଳେ ଧାନରେ ମାନେ ଧାନ ଆଣିଥିବେ, ଯେଉଁ ଧାନଟି ସୋସାଇଟିରେ ଆଣନ୍ତୁ କିମ୍ବା ପ୍ରାଇଭେଟ ଡିଲର ପାଖରୁ ଆଣନ୍ତୁ, ଧାନ ଗଜା ହେଉନି, କେତେବେଳେ ମରୁଡ଼ି ହେଲାଣି ଆଦି ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗୋଟେ ଚାଷୀଟି ଗତି କରିଥାଏ ଯେତେବେଳେ ଧାନ ଚାଷ ଆଜ୍ଞା କରିଥାଏ। ଧାନରେ ପୋକ, ବିଭିନ୍ନ ପ୍ରକାର ପୋକ ଲାଗିଥାନ୍ତି ଆଜ୍ଞା। ପୋକମାନଙ୍କ ଭିତରେ ଦେଖିବା ପାଇଁ ଗଲେ ଆପଣଙ୍କର ନଳି ପୋକ, କାଣ୍ଡବିନ୍ଧା ପୋକ, କାହାଳିଆ ପୋକ ଏବଂ ଚକଡ଼ା ପୋକ, ଲେଡ଼ା ପୋକ ଆଦି ବିଭିନ୍ନ ପ୍ରକାର ପୋକ ଲାଗିଥାନ୍ତି ଯେତେବେଳେ ଗୋଟେ ଚାଷୀଟି ଧାନ ଚାଷ କରିଥାଏ। ତ ସବୁ ପୋକମାନଙ୍କ ଭିତରୁ ଗୋଟେ ମାରାତ୍ମକ ପୋକଟି ଆଜ୍ଞା ଅଛି, ଈଷତ୍ ଲାଲ ରଙ୍ଗର ଦେଖିବା ପାଇଁ। ସେଇ ପୋକଟି ଠିକ୍ ଜିଆ ଭଳି ଦେଖିବା ପାଇଁ। ବେଳେବେଳେ ଏହି ପୋକଟିକୁ ଚାଷୀମାନେ ଜିଆ ବୋଲି ଭାବିଥାନ୍ତି ଏବଂ ଇଗ୍ନୋର ମଧ୍ୟ କରିଥାନ୍ତି, ଆରେ ଏଇଟା ଜିଆଟା ହେଇଥିବ, ଧାନର କ'ଣ କ୍ଷତି କରିବ? କିନ୍ତୁ ଆଜ୍ଞା ସେଇଟା ଜିଆ ନୁହେଁ। ସେଇ ପୋକଟି କେବଳ ଧାନ ଗଛ ମୂଳ ପାଖରେ ହିଁ ରହିଥାଏ ଏବଂ ଧାନ ମୂଳରୁ ସବୁ ରସ ଶୋଷିକି ଖାଇଦିଏ, ଯାହାଫଳରେ ଧାନ ଚେର ସଠିକ୍ ଭାବେ ମାଟିକୁ ଧରି ରଖିପାରେ ନାହିଁ, ଗଛଟି ଦୁର୍ବଳ ହେଇଯାଏ, ଗଛଟି ବଢ଼ି ମଧ୍ୟ ପାରେ ନାହିଁ। ଏହାଦ୍ୱାରା ଧାନରେ ପିଲ ସଂଖ୍ୟା ମଧ୍ୟ କମ୍ ଆସେ ଏବଂ ଅମଳ ମଧ୍ୟ କମିଯାଏ। ଆଜି ଆମେ ସେଇ ମାରାତ୍ମକ ଲାଲ ପୋକ ବିଷୟରେ କଥା ହେବା। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯେତେବେଳେ ଧାନ ଚାଷରେ ଆଜ୍ଞା ଏହି ଲାଲ ଜିଆ ଭଳି ଦେଖାଯାଉଥିବା ପୋକଟି ଆଜ୍ଞା ଲାଗିଥାଏ, ଧାନ ଗଛ ଅତ୍ୟନ୍ତ ଦୁର୍ବଳିଆ ଦେଖାଯାଏ, ସଠିକ୍ ଭାବରେ ଧାନ ଗଛ ବଢ଼ିପାରେ ନାହିଁ। ଏଇ ପୋକଟି ଦେଖିବେ ଆପଣ କେବଳ ଧାନ ମୂଳରେ ହିଁ ଥିବ, ଧାନ ମୂଳରେ ହିଁ ଥିବ ଏବଂ ଧାନ ମୂଳରୁ ସବୁ ରସ ଶୋଷିକି ଖାଇଦିଏ। ଏହା ଫଳରେ ଧାନ ଗଛ ବଢ଼ିପାରେ ନାହିଁ ଏବଂ ଦୁର୍ବଳିଆ ହେଇଯାଏ, ଗଛରେ ପିଲ ମଧ୍ୟ ଆସିନଥାଏ। ଏହାଦ୍ୱାରା ଧାନ ଅମଳରେ ବାଧା ସୃଷ୍ଟି ହୁଏ। ତ କିଭଳି ଭାବରେ ଆମେ ଏହି ପୋକକୁ କଣ୍ଟ୍ରୋଲ କରିପାରିବା କିମ୍ବା ନିୟନ୍ତ୍ରଣ କରିପାରିବା? ଯେତେବେଳେ ଆମେ ଧାନରେ ପ୍ରଥମ ୟୁରିଆ ସାର ପ୍ରୟୋଗ କରୁଛେ, ଆମେ ଯେତେବେଳେ ଧାନରେ ପ୍ରଥମେ ୟୁରିଆ ସାର ପ୍ରୟୋଗ କରୁଛେ, ଆମକୁ ସେହି ସମୟରେ ହିଁ ୟୁରିଆ ସହିତ କିଛି କୀଟନାଶକ, ସେହି ସମୟରେ ୟୁରିଆ ସହିତ କୀଟନାଶକ କିଛି ମିଶେଇକି ଆମେ ଆମ ଚାଷ ଜମିରେ ପ୍ରୟୋଗ କରିବା। ଏହାଦ୍ୱାରା ସେହି ପୋକର ସମୂଳେ ବିନାଶ ଘଟିବ। ତେବେ ଆସନ୍ତୁ ଜାଣିବା ସେହି କୀଟନାଶକର ନାମ କ'ଣ, କ'ଣ ରହିଛି ସେଇ କୀଟନାଶକର ନାମ, ଯାହାକୁ ଆମେ ୟୁରିଆ ସହିତ ଗୋଳେଇକି ଆମ ଚାଷ ଜମିରେ ପ୍ରୟୋଗ କରିବା। ଆମେ ଯେତେବେଳେ ଧାନରେ ପ୍ରଥମେ ୟୁରିଆ ସାର ଦେବା, ଆମକୁ ୟୁରିଆ ସାର ସହିତ କ୍ଲୋରୋପାଇରିଫସ୍ ପ୍ଲସ୍ ସାଇପରମେଥିନ୍ 500 ml ପ୍ରତି ଏକର, ନଚେତ୍ ଆପଣଙ୍କର ଥାଇଓମେଥୋଜାମ୍ 30% FS 250 ml ପ୍ରତି ଏକର, ଏହି ଦୁଇଟି ଭିତରୁ ଯେକୌଣସି ଗୋଟିଏ କୀଟନାଶକ ଆପଣ ୟୁରିଆ ସହିତ ମିଶେଇକି ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିବେ। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଲାଲ ପୋକଟି ନିୟନ୍ତ୍ରଣ ରହିପାରିବ। ଲାଲ ପୋକ ଯେଉଁ ଜିଆ ଭଳି ଦେଖାଯାଏ ଯେଉଁ ପୋକଟି, ସେଇ ପୋକଟି ନିଶ୍ଚିନ୍ତ ଭାବରେ ନିୟନ୍ତ୍ରଣରେ ରହିପାରିବ ଏବଂ ଏହି ପୋକଟିର ସମୂଳେ ବିନାଶ ଘଟିବ। ପୋକଟି ଯଦି ନିୟନ୍ତ୍ରଣରେ ରହିଲା, ନିଶ୍ଚିତ ଭାବରେ ଆମେ ଧାନ ଅଧିକରୁ ଅଧିକ ଉତ୍ପାଦନ କରିପାରିବା। ପୋକଟି ଗଛ ମୂଳରେ ଥିଲେ ତ ଧାନ ଗଛର ରସ ଶୋଷିକି ଖାଇଦିଏ, ଯାହା ଫଳରେ ଧାନରେ ପିଲ ଆସେ ନାହିଁ। ଏହି ପୋକଟି ଯେତେବେଳେ ମରିଯିବ, ନିଶ୍ଚିତ ଭାବରେ ଧାନ ଗଛରେ ଅଧିକ ପିଲ ଆସିବ। ଆମେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଉତ୍ପାଦନ କରିପାରିବା। ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ।